ମୂଳରୁ ବିରୋଧ ଭିତରେ ସମ୍ବଲପୁରରେ ଆରମ୍ଭ ହୋଇଥିବା ଫ୍ଲାଏ ଓଭରବ୍ରିଜ କାମ ଏବେ ସରିବାକୁ ବସିଲାଣି। କିନ୍ତୁ ଡିଆଇଜି ଅଫିସ ପାଖ ଧୁତୁରାପଡ଼ା ଅଞ୍ଚଳରେ ଯେଉଁଠୁ ପୋଲ ଆରମ୍ଭ ହୋଇଛି, ସେଠାରେ ମୂଳ ଡିଜାଇନ୍ ଅନୁସାରେ ପୋଲର ରାସ୍ତାକୁ ଗଡ଼ାଣିଆ କରାନଯାଇ ତୀଖା କରାଯିବାକୁ ନେଇ ବିରୋଧ ଆରମ୍ଭ ହୋଇଛି। ଏହାର କାରଣ ହେଲା, ଯେଉଁ ସ୍ଥାନରେ ପୋଲଟି ରାସ୍ତା ସହ ମିଶିବା କଥା ସେମିତି କରାନଯାଇ ପ୍ରାୟ 23ରୁ 27 ମିଟର ପୂର୍ବରୁ ମିଶାଇ ଦେବା ପାଇଁ ଡିଜାଇନ୍ କରାଯାଉଛି। କାରଣ ପ୍ରତିବନ୍ଧକ ସାଜିଛି କେତୋଟି ଘର। ଫଳରେ ଯେଉଁ ସ୍ଥାନରେ ପୋଲର ରାସ୍ତା ମୁଖ୍ୟ ରାସ୍ତା ସହ ସଂଯୋଗ ହେବା କଥା, ସେଠାରେ ନ ହୋଇ ହଠାତ୍ ଗଡ଼ାଣି ଆରମ୍ଭ ହୋଇଛି। ଫଳରେ ପୋଲ ଉପରକୁ ଚଢ଼ୁଥିବା ଅପରପାର୍ଶ୍ୱ ପୋଲରୁ ଓହ୍ଲାଉଥିବା ଚାଳକ ଭାରସାମ୍ୟ ହରାଇବେ।
ଇ ବ୍ରିଜରେ ଆଜ୍ଞା ଯେ ବି ଅଫିସିଆଲ୍ସ ଅଛନ୍, ଆସିକରି ବତେଇ ଦଉନ୍ ଏଥିରେ ସୁବିଧା କାଣା। ସିର୍ଫ ଅସୁବିଧା ଅସୁବିଧା ଅଛି। ଯିବାର ଆସବା ଯାତାୟାତ ପୁରା ଟାଉନ୍ ପାଇଁ ଅସୁବିଧା। ଗୁଜରାତି କଲୋନୀ ତ ପୁରା ଅସୁବିଧା ଅଛି। ପୁରା ଟାଉନ୍ର ଯେତିକି ଲୋକ ବି ବାଟେ ଯିବାକେ ବାଧ୍ୟ ହନ୍ और ଅସୁବିଧା ହିଁ ଅସୁବିଧା ଅଛି। ନା ଇନେ ଲାଇଟ୍ର ସୁବିଧା, ନା ଡ୍ରେନେଜ୍ର ସୁବିଧା। ଇତାର ପାଇଁ ଆଜ୍ଞା ସେମାନେ କାଣା ଅଧିକୃତ କରବାର କଥା କାହାର କାହାର ଘର ମାନେ ସେଟା ଇମାନେ କାଣା ସାଣ୍ଟ ଗାଣ୍ଟ ତାଙ୍କର ଭିତରେ ଅନହୋଲି ନେକ୍ସେସ୍ ହେଇଛେ, ସେମାନେ କରୁନାହାନ୍ତି କି ଏଇଟା ହଉନି।
ଆମର ଏଇଠି ମୁଖ୍ୟ ସମସ୍ୟା ହେଲା ଆଜ୍ଞା, ଏଇ ଯେଉଁ ଓଭରବ୍ରିଜଟା ଦେଖୁଛନ୍ତି ଆପଣ, ବିଗତ 4 ବର୍ଷ ହେଲା ତିଆରି ଚାଲିଛି, ବେଶୀ ଦିନ ହେଲା, 5 ବର୍ଷ ହେଲାଣି, ପ୍ରକୃତରେ 2 ବର୍ଷରେ କମ୍ପ୍ଲିଟ୍ ହେବା କଥା। ଆଚ୍ଛା, ସେଥିପାଇଁ ଗୁଜରାତି କଲୋନୀ ଦେଖନ୍ତୁ, ରାସ୍ତା ଘରକୁ ଏଇପଟରେ ରାସ୍ତା ନାହିଁ। ମୁଖ୍ୟତଃ ବହୁତ ଏରିଆରେ ଆପଣ ରାସ୍ତାର ପ୍ରୋବ୍ଲେମ୍ ଦେଖୁଛନ୍ତି। ଆଉ ଏଇ ସର୍ଭିସ୍ ରୋଡ଼ ସଂକୁଚିତ କରିକି ଯେତେବେଳେ ଛୋଟ ସର୍ଭିସ୍ ରୋଡ଼ ଯେଉଁଟାକି କେଉଁ କାମର ନୁହଁ ସେଇଠି କରିବା ପାଇଁ ଯେତେବେଳେ ଚେଷ୍ଟା କଲେ, ଆମେ PIL file କରୁ। ଆଉ ସେ PIL Odisha ହାଇକୋର୍ଟର PIL ଆଜ୍ଞା ନମ୍ବର ହେଲା 3341 of 21, 2021ରେ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଲେ BMC କମିଶନରକୁ ଯେ ୟାଙ୍କ କଥା ଶୁଣି 19 ଏପ୍ରିଲ ସୁଦ୍ଧା ୟାଙ୍କୁ କ'ଣ କରିବ ତା ରିପୋର୍ଟ 26 ସୁଦ୍ଧା ଜଣାଇବ।
ମୂଳ ଡିଜାଇନ୍ ଅନୁସାରେ ନିର୍ମାଣ କାମ ହେଲେ ସେହି ଘରଗୁଡ଼ିକୁ ଭଙ୍ଗାଯିବା କଥା। ଅନ୍ୟପକ୍ଷରେ ଆଶାପାଲି ସ୍କୁଲ ପାଖରେ ପୋଲକୁ ଲାଗିଥିବା କେତୋଟି ଘରକୁ ଭାଙ୍ଗିବା ପାଇଁ ଡିମାର୍କେସନ କରିଥିଲେ ମଧ୍ୟ ସେଠାରେ ସର୍ଭିସ ରୋଡକୁ ସଂକୁଚିତ କରିଦିଆଯାଇଛି। ଯେଉଁ ଜମି ଅଧିଗ୍ରହଣ କାମ ପ୍ରକଳ୍ପ ଆରମ୍ଭରୁ ହେବା କଥା, କେବଳ ବଡ଼ ବଡ଼ିଆ ପ୍ରଭାବଶାଳୀ ଲୋକଙ୍କ ଘରକୁ ସୁରକ୍ଷା ଦେବା ପାଇଁ, ତାହା ପ୍ରକଳ୍ପ ନିର୍ମାଣ ସରିବା ପରେ ବି ଆରମ୍ଭ ହୋଇନାହିଁ। ଅଭିଯୋଗ ସମ୍ପର୍କରେ ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ କ୍ୟାମେରା ଆଗରେ ମୁହଁ ଖୋଲିନାହାନ୍ତି। ଅନ୍ୟପକ୍ଷରେ ସମ୍ବଲପୁର ଜିଲ୍ଲା ଓକିଲ ସଂଘ ମଧ୍ୟ ଏହି ପ୍ରସଙ୍ଗରେ ହସ୍ତକ୍ଷେପ କରିଛି। ତେବେ ଗତ 28 ତାରିଖ ଦିନ ସମ୍ବଲପୁର ଗସ୍ତରେ ଆସିଥିବା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ କହିଛନ୍ତି ଯେ ଏକ ମାସ ମଧ୍ୟରେ ଫ୍ଲାଏଓଭର ବ୍ରିଜ୍ କାର୍ଯ୍ୟକ୍ଷମ ହେବ।
ଦେଖନ୍ତୁ, ଜିଲ୍ଲା ଓକିଲ ସଂଘ ଯେ କେବଳ ଓକିଲମାନଙ୍କ ପାଇଁ କାମ କରିବ ତା ମାନେ ନୁହେଁ। ସମାଜର, ସମ୍ବଲପୁରର ପ୍ରତ୍ୟେକ ସୁଖ ଦୁଃଖରେ ଆମେ ଆଗରୁ ବି ଠିଆ ହେଇଛୁ, ଏବେ ବି ଠିଆ ହେଇଛୁ। ଫ୍ଲାଏଓଭର ଆରମ୍ଭ ହେବା ଦିନଠୁ ଆଜି ପର୍ଯ୍ୟନ୍ତ ଏନକ୍ରୋଚମେଣ୍ଟ ଏଭିକ୍ସନ ହେଲା ନାହିଁ। ବାରମ୍ବାର କହିବା ସତ୍ତ୍ୱେ କଲେକ୍ଟର ଶୁଣିଲେ ନାହିଁ, ଜିଲ୍ଲା ପ୍ରଶାସନ ନୀରବ। 3ଟା PWD engineer, 4ଟା କଲେକ୍ଟର ବଦଳି ଗଲେଣି। ବର୍ତ୍ତମାନ ଜିଲ୍ଲା ଓକିଲ ସଂଘ ସିରିୟସ୍ ୟାକୁ ୱାର୍ଣ୍ଣିଂ ଦେଇଛନ୍ତି, ଆମେ PWDକୁ ଦେଇଛୁ, ଯଦି ଆପଣ 15 ଅଗଷ୍ଟ ସୁଦ୍ଧା କାମ ଆରମ୍ଭ ନ କରିବେ, ଜୋର ଜବରଦସ୍ତ ଏ ଫ୍ଲାଏଓଭରକୁ ଆରମ୍ଭ କରିଦିଆଯିବ। କାହାକୁ ବି ଓପନିଂ ପାଇଁ ଆମେ ଅପେକ୍ଷା କରିବୁ ନାହିଁ।
ଇତିମଧ୍ୟରେ ଏକ ସପ୍ତାହ ବିତି ଯାଇଥିଲେ ମଧ୍ୟ କୌଣସି କାମ ଆରମ୍ଭ ହୋଇନାହିଁ କିମ୍ବା ଘର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇନି। ଏବେ ଅପେକ୍ଷା ଅଧ୍ୟକ୍ଷଙ୍କ ପ୍ରତିଶ୍ରୁତି ପରେ କେବେ ସରୁଛି ବ୍ରିଜ୍ କାମ। ସମ୍ବଲପୁରରୁ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।